ଦଶକଣ୍ଠ ରାବଣ। ଲଙ୍କେଶ୍ୱର ଦଶକଣ୍ଠ ରାବଣ।
ଏହି ଯେ ନିର୍ଜନ ନିଷ୍କାମନ ସ୍ଥାନ। କୁଳୁ କୁଳୁ ନଦେ ବହି ଯାଏ ଝରଣାର ଜଳ। ପର୍ବତ ଗହ୍ୱରରୁ ଧୀରେ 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 ଭାସି ଆସେ ସୁନ୍ଦର ବାୟୁର ଲହରୀ। ସୂର୍ଯ୍ୟ ରଶ୍ମି ସାଥେ ନୂତନ ବଲ୍ଲଭୀରେ ଫୁଟିତ ଏହି ସମଗ୍ର ବନକୁ ଅତିକ୍ରମ କରି ଋତୁବନ୍ଦ ଗତିରେ ସୁଲଳିତ ସମୀର। ପୁଣି ପୁଣି ନାନାବି ପୁଷ୍ପରାଜର ସୁଗନ୍ଧରେ ବିମୋହିତ ହେଉଅଛି ଏହି ଭୂମି ସ୍ଥଳୀକୁ। ସତେ କି, ସତେ କି ମୋ ମନ ହୁଏ ଯେପରି ଏ ହେଉଛି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ ଆଉ ବିରାଜମାନ କରନ୍ତି ଏହି ଭୂମି ଧରଣୀ।
କବି ସର୍ବତନୟ ଆଉ ନାମଟେ ମୁଁ ରାବଣ। ସତେ କି ମୋ ମନ ହୁଏ ଯେପରି ଏ ହେଉଛି ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ ଅଟେ। ଏହି ମେରୁ ସଂଘ ଦଳବାସୀ ଏକ ଲୟରେ ମୁଇଁ ଗାନ କରିବି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା। ଆଉ ମନରୁ ସମସ୍ତ ଭ୍ରାନ୍ତମ କରି ନିରନ୍ତର କଠୋର ତପସ୍ୟା କରି ଦିଗ୍ବିଜୟୀ ହୋଇବି ମୁଇଁ ତ୍ରୈଲୋକ୍ୟ ଧାମେ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମା, ଘେନ ଘେନ ଏ ପୁତ୍ରର ସହସ୍ର ପ୍ରଣାମ ପ୍ରଭୁ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ଅଜ୍ଞାନ ସନ୍ତାନ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ଏଇ ସନ୍ତାନ ତୁମର ହୋଇଣ ପ୍ରିଭବ। ଦେଖା ଦିଅ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ ଏଇ ନିଷ୍କପଟ ହୃଦୟ ମଧ୍ୟରେ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ବେଦାଦି ବେଦପର ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ।
ରାବଣଙ୍କ ତପସ୍ୟା ଭଗ୍ନ ନିମନ୍ତେ ଦେବତାମାନଙ୍କ ପ୍ରେରିତ ହିଂସ୍ର ଜନ୍ତୁଙ୍କର ଆଗମନ। ରାବଣଙ୍କର ତପସ୍ୟା ଭଗ୍ନ କରିବା ନିମନ୍ତେ ଦେବତାମାନେ ପଠାଇଛନ୍ତି ହିଂସ୍ର ଜନ୍ତୁ।
ଧେଇ ଧିନା କିଟା ତା ଧୁନା କିଟା ତା ତା ଧୁନା କିଟା ତା। ଧେଇ ଧିନା କିଟା ତା ଧୁନା କିଟା ତା ତା ଧୁନା କିଟା ତା। ଧେଇ ଧିନା କିଟା ତା ଧୁନା କିଟା ତା ତା ଧୁନା କିଟା ତା। ଧେଇ ଧିନା କିଟା ତା ଧୁନା କିଟା ତା ତା ଧୁନା କିଟା ତା। ଧେଇ ଧିନା କିଟା ତା ଧୁନା କିଟା ତା ତା ଧୁନା କିଟା ତା। ଧେଇ ଧିନା କିଟା ତା ଧୁନା କିଟା ତା ତା ଧୁନା କିଟା ତା। ଧେଇ ଧିନା କିଟା ତା ଧୁନା କିଟା ତା ତା ଧୁନା କିଟା ତା। ଧି ଧିନା ତଗಡ ଧୁନ ଧୁନା, ଧି ଦା ଧିନ ଧିନା ତଗಡ ଧୁନ ଧୁନା, ଧି ଦା ଧିନ ଧିନା ତଗಡ ଧୁନ ଧୁନା, ଧି ଦା ଧିନ ଧିନା ତଗಡ ଧୁନ ଧୁନା। ତା ଝିଣମ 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 ଧା କୃତ କୃତ ଧା କୃତ କୃତ ଧା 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 ଧା। ଇତିହାସିନୀ ମୁଝେ ଲାଜରେ ସଜନୀ। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମୋ ମନ ମନ୍ଦିରେ ବୀଣା, ମୋ ମନ ମନ୍ଦିରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବସନ୍ତ ପବନ ଆସେ, ବସନ୍ତ ପବନ ଆସେ, ବହେ ଧୀରେ ଧୀରେ, ଦେହରେ ମୋ ଜାଗି ଉଠେ ନୂଆ ଶ୍ରାବରୀ, ନୂଆ ଶ୍ରାବରୀ। ତରଗଡ଼ ଝମ୍ ତରଗଡ଼ ଝମ୍ ତରଗଡ଼ ଝମ୍ ତରଗଡ଼ ଝମ୍। ବସନ୍ତ ପବନ ଆସେ, ବସନ୍ତ ପବନ ଆସେ, ବହେ ଧୀରେ ଧୀରେ, ଦେହରେ ମୋ ଜାଗି ଉଠେ ନୂଆ ଶ୍ରାବରୀ, ନୂଆ ଶ୍ରାବରୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଦରେ ମୋ ପାଉଲି, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମୋ ମନ ମନ୍ଦିରେ ବୀଣା, ମୋ ମନ ମନ୍ଦିରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ଉଠ, ଉଠ ଯୋଗୀବର, ଆଖି ଖୋଲି ଥରେ ଚାହିଁ ଦେଖ, ତୁମ୍ଭ ଆଗରେ ସ୍ୱର୍ଗର ଷୋଡ଼ଶ ସୁନ୍ଦରୀ ରମ୍ଭା, ମେନକା, ଉର୍ବଶୀ।
କିଏ ତୁମେ? ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ, ଚିତ୍ରଲେଖା ସଖୀଗଣ, ମାୟା ନାରୀ, ଯାଅ, ଚଲି ଯାଅ ସମ୍ମୁଖରେ ମହାରାଜ। ବେଦାଦି ବେଦପତିଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ମୋର ପ୍ରୟୋଜନ। ଯାଅ, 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 ଯାଅ ମାୟା ନାରୀ। ଏଇ ଦେଖିପାରୁଛ, ଏଇ ଦେଖିପାରୁଛ ମାୟା ନାରୀ, ଏହି ମେରୁ ସିଂହ ଦଳବାସୀ ଏକ ଲୟରେ ମୁଁ ଗାନ କରୁଅଛି। ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ କଠୋର ତପସ୍ୟା। ଏଇ ମୋର କଠୋର ତପସ୍ୟାରେ ବାଧା ବିଘ୍ନ ନ ଦେଇ ଚାଲି ଯାଅ ତୁମ ନିଜ ନିଜ ଗନ୍ତବ୍ୟ ପଥରେ। ହଁ ହଁ ହଁ, ଆଶା ତୁମ ହୋଇଛି ବିଫଳ। ଫେରି ଚାଲି ଯାଅ ସମ୍ମୁଖରେ ମହର। ଓମ୍ ବ୍ରହ୍ମଦେବାୟ ନମଃ।
ହଁ ହଁ, ଆମେ ଚାଲିଯିବୁ, କିନ୍ତୁ ମନେ ରଖ, ସ୍ୱୟଂ ଗୋଲକଧାରୀ ବିଷ୍ଣୁଙ୍କର ହୋଇବ ସପ୍ତମ ଅବତାର, ଆଉ ଆଶା ତୁମ ହୋଇବ ବିଫଳ। ହଁ ହଁ, ଆଶା ତୁମ ହୋଇବ ବିଫଳ, ବିଫଳ।
ଦେଖେ, ଆଶା ମୋର ପୂର୍ଣ୍ଣ ହେଉଛି କି ନା। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ସହସ୍ର ବର୍ଷ ବିତିଗଲାଣି ପ୍ରଭୁ, ତଥାପି ତୁମର ନ ହୋଇଲା ଦେଖା। ପ୍ରଭୁ, ଏଇ ସହସ୍ର ବର୍ଷ ମଧ୍ୟରେ ଏଇ ମୋର କଠୋର ତପସ୍ୟା କେବେ କେବେ କେଉଁଦିନ ତ୍ରୁଟି ରହିଗଲେ କି ପ୍ରଭୁ? ପ୍ରଭୁ, ଯଦି ଏଇ କଠୋର ତପସ୍ୟାରେ ତ୍ରୁଟି ରହିଯାଇଥାଏ ନା ପ୍ରଭୁ, ତାହେଲେ ଦୟାକରି ଏଇ ଅଧମ ସନ୍ତାନକୁ କ୍ଷମା କରିଦେବ ପ୍ରଭୁ। ଆଉ କ୍ଷମା କରିଦେଇ ଥରୁଟିଏ ମାତ୍ର। ହଁ ପ୍ରଭୁ, এই ଅଧମ ସନ୍ତାନକୁ ଥରୁଟିଏ ମାତ୍ର ଦେଖା ଦେଇ ମୋ ଜୀବନକୁ ସାର୍ଥକ କରିଦିଅ ପ୍ରଭୁ। ଆପଣ ତ ଜାଣିଛନ୍ତି ନା ପ୍ରଭୁ, ଏଇ ଅଧମ ସନ୍ତାନ ଦ୍ୱାରା କୋଟି କୋଟି ମସ୍ତକକୁ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଧ୍ୱଂସ ଦେଉଅଛି ପ୍ରଭୁ। ତଥାପି ତୁମେ ଏତିକିରେ ନ ହୋଇଲ ସନ୍ତୁଷ୍ଟ। ହେଉ ପ୍ରଭୁ, ତାହେଲେ ଅଧମ ସନ୍ତାନ ପାଖରେ ତାର ଅନ୍ତିମ ମସ୍ତକ ଅଛି ପ୍ରଭୁ। ଏଇ ଅନ୍ତିମ ମସ୍ତକକୁ ମଧ୍ୟ ମୁଁ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଧ୍ୱଂସ ଦେବାକୁ ପ୍ରସ୍ତୁତ ଅଛି ପ୍ରଭୁ। ହେଲେ ପ୍ରଭୁ, ଥରୁଟିଏ ଦେଖା ଦେଇ ମୋ ଜୀବନକୁ ଉତ୍ସର୍ଗ କରିଦିଅ ପ୍ରଭୁ। ପ୍ରଭୁ, ଆପଣ ତ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମ। ଏଇ ସାରା ସୃଷ୍ଟି କରିଛନ୍ତି ନିର୍ମାଣ ପ୍ରଭୁ। ଆଉ 56 କୋଟି ଗଣ୍ଡା ଯୁଗର ଯେ ଆରାଧ୍ୟ ଦେବତା ଯେ ତୁମ୍ଭେ, ଆଉ ଏଇ ପୃଥିବୀ ପୃଷ୍ଠ ମଧ୍ୟରେ ଯେତେ ବାସ କରନ୍ତି ନର ଆଉ ବାନର ମାନେ, ତୁମେ ହେଉଛ ସେମାନଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ। ମୁଁ ତ ସାମାନ୍ୟ ମାନବଟେ ନା ପ୍ରଭୁ।
କରୁଅଛି ସାହସରେ କଠୋର ତପସ୍ୟା। ହେଲେ ପ୍ରଭୁ, ଆପଣଙ୍କ ହୃଦୟ ଏତେ ନିଷ୍ଠୁର ନା ନିସ୍ୱାର୍ଥପର ପ୍ରଭୁ। এই ଉତ୍ତମ ସନ୍ତାନର ସପ୍ତମ ଦିବସ ପରିସମାପ୍ତି ହେବାକୁ ଗଲାଣି ପ୍ରଭୁ, ତଥାପି ତୁମ୍ଭର ନ ହୋଇଲା ଦେଖା। ହେଉ ପ୍ରଭୁ, ତାହେଲେ ନିଶ୍ଚୟ ଅଧମ ସନ୍ତାନ ତାର ଅନ୍ତିମ ମସ୍ତକକୁ ଛେଦନ କରିବାକୁ ବାଧ୍ୟ ହେବ ପ୍ରଭୁ। ହଁ ପ୍ରଭୁ, ଯଦି ଆପଣଙ୍କ ଜିଦିରେ ଆପଣ ଅଟଳ ରହିବେ, ତାହେଲେ ଅଧମ ସନ୍ତାନ ମଧ୍ୟ ତାର ଜିଦିରେ ଅଟଳ ରହିବାକୁ ବାଧ୍ୟ ହେବ। ହଁ ପ୍ରଭୁ, ଏ ଅଧମ ସନ୍ତାନ ମଧ୍ୟ ତାର ଜିଦିରେ ଅଟଳ ରହିବାକୁ ବାଧ୍ୟ ହେବ। ମରିବ, ଏଇଠି ହିଁ ମରିବ, ଓଇ ହୁଙ୍କ ହୋଇ ମରିବ ପ୍ରଭୁ। କିନ୍ତୁ ତାର ଏଇ କଠୋର ତପସ୍ୟାକୁ ଜାରି ରଖି ମରିବ ପ୍ରଭୁ। କେଉଁଠାରେ ଅଛନ୍ତି ପ୍ରଭୁ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପ୍ରଭୁ, ଏ ଅଧମ ସନ୍ତାନ କିପରି ତାର ଅନ୍ତିମ ମସ୍ତକକୁ ଛେଦନ କରୁଅଛି। ଓମ୍ ବ୍ରହ୍ମଦେବାୟ ନମଃ।
ନମୋ ବେଦପତି ବ୍ରହ୍ମଦେବାୟ, ନମୋ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ, ନମୋ ଚତୁରାନନ ବ୍ରହ୍ମଦେବାୟ, ନମୋ ବେଦପତି ବ୍ରହ୍ମଦେବାୟ।
ବତ୍ସ ବତ୍ସ ବିସର୍ପତନୟ ନିକଷାନନ୍ଦନ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କେଉଁଥିପାଇଁ ତୋର କଠୋର ସାଧନା ଏହି ନିଘଞ୍ଚ ଅରଣ୍ୟ ମଧ୍ୟରେ? ପୁତ୍ର, ଏ ହେଉଛି ହିଂସ୍ର ଜନ୍ତୁଙ୍କ ଚରାଚର ସ୍ଥଳୀ। ମାଗ, ମନ ଖୋଲି ବର ମାଗ ପୁତ୍ର, ନିଶ୍ଚୟ ବ୍ରହ୍ମଦେବ ବର କରିବ ପ୍ରଦାନ।
କି ମୋର ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମ?
ହଁ ହଁ ପୁତ୍ର,
ପ୍ରଭୁ, ଆଜି ସପ୍ତମ ଦିବସରେ ଅଧମ ସନ୍ତାନକୁ ଦେଖା ଦେଇ ମୋ ଜୀବନର ସାର୍ଥକ ହୋଇଛି ପ୍ରଭୁ। କିନ୍ତୁ ପ୍ରଭୁ, ଆପଣଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
କଲ୍ୟାଣ ବସ୍ତୁ, କଲ୍ୟାଣ ବସ୍ତୁ ପୁତ୍ର, କଲ୍ୟାଣ ବସ୍ତୁ। ପୁତ୍ର, ଖୁସି ହୋଇଛି ତୋର ଏ କଠୋର ସାଧନାରେ। ମାଗ, ମନ ଖୋଲି ବର ମାଗ ପୁତ୍ର, ନିଶ୍ଚୟ ବ୍ରହ୍ମଦେବ ବର କରିବ ପ୍ରଦାନ।
ହେଉ ପ୍ରଭୁ, ପ୍ରଭୁ ଯଦି ଦେବବର ତାହେଲେ ଦିଅନ୍ତୁ ଏ ମତେ ଅମରତ୍ୟ ବର।
ନା ନା ପୁତ୍ର ନା, ଏ ବର ଦେବା ପାଇଁ ନାହିଁ ମୋ ପାଖରେ ଶକ୍ତି। କାହିଁକି ନା ମର୍ତ୍ତ୍ୟପୁରେ ଦେହ ବଇ ଦେବତା ହେଲେ ବି ମରଇ। ଏହି ବର ବ୍ୟତୀତ ତୁମେ ଅନ୍ୟ ବର ମାଗ ପୁତ୍ର, ନିଶ୍ଚୟ ବ୍ରହ୍ମଦେବ ବର କରିବ ପ୍ରଦାନ।
ହେଉ ପ୍ରଭୁ, ତାହେଲେ ମୁଇଁ ଅନ୍ୟ ବର କରୁଛି ପ୍ରାର୍ଥନା ପ୍ରଭୁ। ପ୍ରଭୁ, ଯଦି ଦେବବର ଏହି ମନସ୍କାମର ଜଳେ ସ୍ଥଳେ ପୁଣି ଶାସ୍ତ୍ରେ ଦେବତା କି ଦାନବ ହସ୍ତେ ନ ହୋଇବ ମୃତ୍ୟୁ ମୋହର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ଏଇ ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ପ୍ରଭୁ, ଦୟାକରି ଦୟାକରି 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏହି ନର ଆଉ ବାନର ଯେମ କ୍ଷୁଧାର ଆହାର, ସେମାନଙ୍କୁ ତିଳେ ହେଲେ ନାହିଁ ମୋର ଭାଇ। ପ୍ରଭୁ, ଦୟାକରି ଏଇ ବର କରନ୍ତୁ ପ୍ରଦାନ। ଏହି ତ୍ରିଭୁବନ ମଧ୍ୟରେ ଉଡ଼ାଇ ବିଜୟ ପତାକା ତୁମ୍ଭ ଆଶୀର୍ବାଦ ପ୍ରଭୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ ପୁତ୍ର। ହୋଇ ମହାଯୋଦ୍ଧା, ଏହି ତ୍ରିଭୁବନ ଉଡ଼ା ବିଜୟ ପତାକା, ସଙ୍ଗେ ଘେନି ସୈନ୍ୟ ସେନା ଆଉ ଅସଂଖ୍ୟ ଦାନବକୁ ଘେନି ଲଙ୍କା ନଗ୍ରେ କର ଆଧିପତ୍ୟ ବିସ୍ତାର। ମୁଁ କରୁଛି କଲ୍ୟାଣ ପୁତ୍ର, ଯାଅ ତବ ଗନ୍ତବ୍ୟ ପଥରେ, ଯାଉଛି ସ୍ୱଧାମକୁ ମୋର। ହଁ ପୁତ୍ର, ନିଶ୍ଚିତ ରୂପରେ କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ।
ମହାନନ୍ଦ, ଆନନ୍ଦ, ମହାନନ୍ଦ। ଆନନ୍ଦ, ମହାନନ୍ଦ, ଓ ମହାନନ୍ଦରେ ଆଜି ବିସର୍ପତନୟ ଦଶାନନ। ବହୁଦିନ ଗଲା ପରେ ସୃଷ୍ଟିପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୋ ବର ଲାଭ ପ୍ରାପ୍ତ ପାଇଅଛି। ଏଥର ମନରୁ ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ଆଉ ଟିକେ ମାତ୍ର ଚିନ୍ତା ନାହିଁ ମାରା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯଦି ଏଇ ସମସ୍ତଙ୍କୁ ଖଡ଼ାଇବି ପାଦରେ ମହରା। ମହା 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 ଯୋଦ୍ଧାଙ୍କୁ ମୁଁ ଯୁଦ୍ଧରେ କରିଣ ପରାସ୍ତ। କର୍ତ୍ତବ୍ୟ ଦର୍ପ ରଖିଛି ପଶରେ ମହରା। ହୋଇ ବିଶ୍ୱ ବିଜୟୀ ଏଇ ନିଖିଳ ବ୍ରହ୍ମାଣ୍ଡ ଦିଗ୍ବିଜୟୀ ହୋଇବି ମୁଁ ତ୍ରୈଲୋକ୍ୟ ଧାରୀ। ଯିବି ଏହି ମୁହୂର୍ତ୍ତେ ଯିବି। ଭାଇ କୁବେରକୁ ବିତାଡ଼ିତ କରି ଏହି ସ୍ୱର୍ଣ୍ଣମୟ ଲଙ୍କା ନଗର ମଧ୍ୟରେ ସିଂହାସନ ଆଧିପତ୍ୟ କରିବି ବିସ୍ତାର। ଆଉ ଛଡ଼ାଇ ଆଣିବି ତଠାରୁ ସେଇ ସ୍ୱର୍ଣ୍ଣ ମୁକୁଟ। ଆଉ କୁବେରକୁ ଜିଣି ଏହି ବାହୁବଳେ ଆଣିବି ତାର ପୁଷ୍ପକ ବିମାନ। ସମୁଦ୍ର ମନ୍ଥନରୁ ବାହାରୁଥିବ ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବୋଲି କହୁଥିବା ଏଇ କବାଡି ଦେବତା ମାନଙ୍କର ଦର୍ପକୁ ମୁଁ ଚୂର୍ଣ୍ଣ ବିଚ୍ଛିନ୍ନ କରାଇବି। ଆଉ ସେଇଠୁ ଆରମ୍ଭ କରିବି ଏଇ ଦର୍ପାନ୍ଧ ଦଶାନନର ରାଜନୀତି ଆରମ୍ଭ।
ଆରମ୍ଭ, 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 ଆରମ୍ଭ। ରାବଣର ରାଜନୀତି ଏଇଠୁ ଆରମ୍ଭ, ରାବଣର ରାଜନୀତି ଏଇଠୁ ଆରମ୍ଭ, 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 ଆରମ୍ଭ। ରାବଣର ରାଜନୀତି ଏଇଠୁ ଆରମ୍ଭ, ରାବଣର ରାଜନୀତି ଏଇଠୁ ଆରମ୍ଭ, ଆରମ୍ଭ। ଏଠି ଅତ୍ୟାଚାର, ଏଠି କୁସଂସ୍କାର, ଏଠି ଦୁର୍ନୀତି, ଏଠି ଭ୍ରଷ୍ଟାଚାର। ଏଠି ଅତ୍ୟାଚାର, ଏଠି ଭ୍ରଷ୍ଟାଚାର, ଏଠି କୁସଂସ୍କାର, ଏଠି ଭ୍ରଷ୍ଟାଚାର। ଆରମ୍ଭ, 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 ଆରମ୍ଭ। ରାବଣର ରାଜନୀତି ଏଇଠୁ ଆରମ୍ଭ, ରାବଣର ରାଜନୀତି ଏଇଠୁ ଆରମ୍ଭ, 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 ଆରମ୍ଭ। ସ୍ୱର୍ଗମର୍ତ୍ତ୍ୟ ପାତାଳରେ କାହାରିକୁ ରଖାଇ ଦେବି ନାହିଁ, ଜ୍ୟେଷ୍ଠ ଭାଇ କୁବେରକୁ ଦେବି ରେ ମୁଁ ହଟାଇ। ଦେବତା ବୋଲି କାହାରିକୁ ଏଠି ଦେବି ରଖାଇ ନାହିଁ, ସର୍ବପାଟ ପାତାଳରେ ରାଜୁତି କରିବି ମୋହି। ଆରମ୍ଭ, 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 ଆରମ୍ଭ। ରାବଣର ରାଜନୀତି ଏଇଠୁ ଆରମ୍ଭ, ରାବଣର ରାଜନୀତି ଏଇଠୁ ଆରମ୍ଭ, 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 ଆରମ୍ଭ। ରାବଣର ରାଜନୀତି ଏଇଠୁ ଆରମ୍ଭ, ରାବଣର ରାଜନୀତି ଏଇଠୁ ଆରମ୍ଭ, ଆରମ୍ଭ।
ହଁ ହଁ, ସେଇଠୁ ଆରମ୍ଭ କରିବି ଏଇ ଦର୍ପନ୍ଧ ଦର୍ଶନର ରାଜନୀତି। ଆଉ ବ୍ରହ୍ମାଙ୍କ ପରେ ହୋଇ ବଳିଆନ ରାଜା ହେବ ଏ ବିସର୍ବତନୟ। ଅସଂଖ୍ୟ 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 ଏହି ଦାନବ ସୈନ୍ୟକୁ ଘେନି ରହିବି ମୁଁ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ଆଉ ତାପରେ ଜୟ କରିନ ପୃଥିବୀ ଉଡ଼ାଇବି ମୋହି କୀର୍ତ୍ତିର ଧ୍ୱଜା। ଆଉ ତାପରେ ବ୍ରହ୍ମାଙ୍କ ପରେ ହେଇଛି ମହି ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା, ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।